ରେ ବିବାହ ବନ୍ଧନରେ ବାନ୍ଧି ହେଲେ ସିଦ୍ଧାର୍ଥ ଓ ଝିଲି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ସିଦ୍ଧାର୍ଥ ଓ ଝିଲିକୁ। ପୂର୍ବରୁ ଝିଲି ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିଲେ, ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଆକ୍ଟିଂ କରୁଥିଲେ। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଥିଲେ। ଆଉ ସେଇ ସିରିଏଲଟି କରିସାରିବା ପରେ ସେ ଘରେ ଘରେ ପରିଚିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏମିତି ଏକ ଖବର ଭାଇରାଲ ହେଉଛି କି ଦୁହେଁ ଲୁଚି ଲୁଚି ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ସିଦ୍ଧାର୍ଥ ଏବଂ ଝିଲି ଦୁହେଁ ଦୀର୍ଘ ଦିନ ଧରି ଝିଲି ସିରିଏଲରେ ଅଭିନୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲଟି ସରିଯାଇଛି। ଆଉ ଏହି ସିରିଏଲଟି ସରିବା ପରେ ସିଦ୍ଧାର୍ଥ ବର୍ତ୍ତମାନ ସମୟରେ ଅନ୍ୟ ଏକ ସିରିଏଲରେ ଅଭିନୟ କରୁଛନ୍ତି। ଆଉ ଏପଟେ ଝିଲି କୌଣସି ସିରିଏଲରେ ଅଭିନୟ କରୁନାହାନ୍ତି, ବହୁତ ସାରା ଆଲବମରେ ଅଭିନୟ କରୁଛନ୍ତି। କିନ୍ତୁ ଏହାରି ମଧ୍ୟରେ ଝିଲି ଆଉ ସିଦ୍ଧାର୍ଥଙ୍କର ମନ୍ଦିରରେ ଦୁହେଁ ପରସ୍ପରଙ୍କୁ ବେକରେ ବରଣମାଳା ପିନ୍ଧାଇ ସିଦ୍ଧାର୍ଥ ଝିଲିଙ୍କ ମଥାରେ ସିନ୍ଦୁର ପିନ୍ଧାଉଥିବାର ନଜରରେ ଆସିଛନ୍ତି। ଦୁହେଁ ଲୁଚି ଲୁଚି ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ଏମିତି କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ପ୍ରକୃତ ସତ ଘଟଣାଟି କହିଦେଉଛୁ କି ସିଦ୍ଧାର୍ଥ ଏବଂ ଝିଲି ବର୍ତ୍ତମାନ ସମୟରେ ତାଙ୍କର ବାହାଘର ସରିଯାଇଛି। ତାହା ରିଏଲ୍ ଲାଇଫ୍ରେ ନୁହେଁ, ତାହା ରିଲ୍ ଲାଇଫ୍ରେ। ଆଗାମୀ ଦିନମାନଙ୍କରେ ସିଦ୍ଧାର୍ଥ ଏବଂ ଝିଲି ଏକ ମ୍ୟୁଜିକ୍ ଭିଡ଼ିଓରେ ଦୁହେଁ ନଜର ଆସିବେ। ଏଥିରେ ଦୁହେଁ ପରସ୍ପରକୁ ବିବାହ କରିଛନ୍ତି ବୋଲି ଫଟୋ ଭିଡ଼ିଓ ବେଶ ଭାଇରାଲ ହେଉଛି। ତ ଏହି ସୁଟିଂ ସେଟ୍ର ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝିଲି ଏବଂ ସିଦ୍ଧାର୍ଥଙ୍କର ଆକ୍ଟିଂ କିପରି ଲାଗେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।